ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ତ ଦେଖୁଥିବେ, ଅଲରେଡ଼ି ଆମେ ବର୍ତ୍ତମାନ ଷ୍ଟେସନରେ। ଆମେ ଅଚାନକ ଯାଉଛୁ ପୁରୀ। ପ୍ରଭୁଙ୍କର ଆକ୍ଚୁଆଲି ଡାକରା ଆସିଲା ଅଟୋମେଟିକ୍। ଧନ୍ୟବାଦ। ଓମ୍ ବେଟା ଆମର ନମ କରୁଛି। ଆଉ ବର୍ତ୍ତମାନ ଏବେ ଯାଉଛୁ ଆମେ ପୁରୀ। ଚାଲନ୍ତୁ ଦେଖିବା କେମିତି କ'ଣ। ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟେସନ। ବର୍ତ୍ତମାନ ଏପଟେ ତ ଏଣ୍ଟ୍ରି ନାହିଁ, ଆଉ ଗୋଟେ ପଟେ ଏଣ୍ଟ୍ରି ଅଛି। ଆଉ ଚାଲନ୍ତୁ, ବ୍ଲଗ୍ରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଆଉ କେମିତି କ'ଣ ହେଉଛି। ଆଉ ଦେଖିପାରୁଥିବେ, ଆମେ ଏଇଠି ବର୍ତ୍ତମାନ ଷ୍ଟେସନରେ ବସିଛୁ। ଓମ୍ ବେଟା ହେଇଠି ଟ୍ରେନକୁ ୱେଟ୍ କରିଛନ୍ତି ନା କ'ଣ? କ'ଣ କହିବି? କୁଆଡ଼େ ଯିବ? କୁଆଡ଼େ ଯିବୁ?
ସମୁଦ୍ର ପାଣି ଟ୍ରେନରେ।
ହଁ, ସମୁଦ୍ର ପାଣି। ସେ ଯିବ ଟ୍ରେନରେ, ଟ୍ରେନରେ ସମୁଦ୍ର ପାଣି ପାଖକୁ ଯିବ। ଆଉ ମାନେ ଜାଣିପାରୁଥିବେ ପୁରୀ। ଆଉ ଆମର ଟିକେଟ୍ କଟା ସରିଛି। ବର୍ତ୍ତମାନ ଆମେ ଏବେ ପ୍ଲାଟଫର୍ମ ନମ୍ବର 6ରେ ଟ୍ରେନକୁ ୱେଟ୍ କରିଛୁ। ଚାଲନ୍ତୁ ଦେଖିବା।
ଚାଲନ୍ତୁ, ଏଇଠି ଟ୍ରେନ ଦେଖନ୍ତୁ।
ଲାଇକ୍ କରିବ କେମିତି?
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ ନହେଲେ ଖାଇଦେବି।
ସେ କହୁଛି ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ନହେଲେ ମୁଁ ହାଣିଦେବି। ପୁରା ଖତରା ଅଛି। ତେଣୁକରି ଆପଣଙ୍କୁ ଷ୍ଟେସନଟା ମୁଁ ଦେଖାଉଛି ଟିକେ। ପାରୁଥିବେ, ରାତି ଅଧାରେ, ମାନେ ରାତି 12ଟା ହେଇଗଲାଣି ଅଲରେଡ଼ି। ଦେଖିପାରୁଥିବେ, ଏଇଟା ଷ୍ଟେସନ, ଏଇଟା ତ ପ୍ଲାଟଫର୍ମ ନମ୍ବର 6। ଆଉ ଦେଖନ୍ତୁ, ଆଗରେ ହେଇଠି ଟ୍ରେନ୍ ଗୋଟେ ଲାଗିଛି। ବଟ୍ ଆମ ଟ୍ରେନ୍ 1:30, 2ଟାରେ ଅଛି ଗୋଟେ, ପୁଣି 3ଟାରେ ଅଛି ଗୋଟେ। ତେଣୁକରି ଆମେ 1:30ରେ ଯେଉଁଟା ଅଛି ସେଟାରେ ପଳେଇବୁ। ଆପଣ ଦେଖିବେ ଆଉ ଜଗା ଦର୍ଶନ ତ ହେବ, କାହିଁକିନା ପ୍ରଭୁ ଜଗନ୍ନାଥ ଡାକୁଛନ୍ତି। କୁହନ୍ତୁ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଓମ୍ର ଏଇଟା ପ୍ରଥମ ଟ୍ରେନ୍ ଜର୍ଣ୍ଣି।
ମୋର ସେକେଣ୍ଡ।
ହଁ, ତ ଚାଲନ୍ତୁ ଦେଖିବା। ଆଉ କାରଣ ଆପଣ ଦେଖିପାରୁଥିବେ, ମୁଁ ଏଥିରେ କଫି ପିଇଲି, ମୋତେ କହୁଛି ଏଇଟା ରଖିବନି। କାହିଁ, ଏଥିରେ କ'ଣ ହବ? କଏନ୍ ରଖିବୁ ନା କ'ଣ? ତ କ'ଣ ହେଲା ଏଇଟା ଗୋଟେ ହେଲେ? ମାନେ କି ସତରେ ସ୍ତ୍ରୀ ଲୋକ ୟା ଲୋଭ ଯୋ, ମାନେ ଏତେ ଲୋଭି ଏମାନେ, ଭଗବାନ। ଦେଖିପାରୁଥିବେ। ଆଉ କ'ଣ କହୁଛ? ହଁ, ଓମ୍ ବେଟା କହୁଛି ଟ୍ରେନଟା ପଳେଇଲା ଏଇପଟେ, ଆଉ କେତେବେଳେ ଆସିବ? ପଛକୁ ଗଲାନି, ସେ ଆଗକୁ ଗଲା। ଆପଣ ଦେଖିପାରୁଥିବେ, ଆଉ ଏଠି ତ ବସିକି
କହୁଛି ମତେ ଟ୍ରେନରେ ଡାକୁଛି, ଗୁଟୁ ଆ ଟ୍ରେନରେ ବସିବୁ।
ହଁ ବା, ହଁ, ଡାକୁଥିବ ବା, ଟ୍ରେନ୍ ତାକୁ ଡାକୁଛି। ଆଉ ତାହେଲେ ଓମ୍ ବେଟାର ପ୍ରଥମ ଥର ନା ଟ୍ରେନରେ ବସିକି ଯିବ, ସେଥିପାଇଁ ଦେଖିପାରୁଥିବେ କେତେ ଏକ୍ସାଇଟେଡ୍ ସିଏ। ଆଉ ସେ କିଛି ବୁଝିପାରୁନି ଆକ୍ଚୁଆଲି, ପାଖରେ ଦେଖିକି ତାକୁ ପୁରା ଆଶ୍ଚର୍ଯ୍ୟ ଲାଗୁଛି।
ଚକା କାଇଁ?
ଚକା କାଇଁ, ତାର ଡବା କାଇଁ? ସେ ପିଇଁ ପିଇଁ କରି ଡାକୁଛି, ଚଲେଇଛି ଗୋଟେ। ଆଉ ଚାଲନ୍ତୁ ଦେଖିବା ଆଉ ପୁରୀକି ଯିବା ରାସ୍ତାରେ କ'ଣ କ'ଣ ସବୁ ଘଟୁଛି ଆଉ କ'ଣ କ'ଣ ସବୁ ଏନ୍ଜୟ ଆପଣ କେମିତି କରୁଛନ୍ତି। ଆପଣ ଆମ ଚ୍ୟାନେଲରେ ରୁହନ୍ତୁ, କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖନ୍ତୁ, ତାପରେ ହିଁ ମଜା ଆସିବ। ମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଅବସ୍ଥା, ସିଟ୍ ମିଳିଲାନି, ଉପରେ ବସିକି ଯାଉଛୁ। ଏଠି ବେଟା ଶୋଇପଡ଼ିଛି, ତାଙ୍କ ମାମା ଏଠି ଶୋଇଛନ୍ତି। ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ସବୁ ଅବସ୍ଥା କେଉଁ ରେଟ୍ରେ। ଫାଙ୍କା ନାହିଁ କେଉଁଠି, ଫାଙ୍କା ନାହିଁ, ବାଧ୍ୟରେ ଉପରେ ବସିବାକୁ ପଡ଼ିଲା। ଆଉ କ'ଣ କରିବା? ହଉ ଚାଲନ୍ତୁ, ପୁରୀରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଜଣାଉଛି, ଦେଖାଉଛି। ଆକ୍ଚୁଆଲି ଆମେ ଆସିକି ପୁରୀରେ ପହଞ୍ଚାଇଛୁ। ଆପଣ ଦେଖୁଥିବେ, ବର୍ତ୍ତମାନ ପୁରା ଫ୍ରେଶ୍ ହେଇ ମନ୍ଦିର ଯାଉଛୁ। ଚାଲନ୍ତୁ ଦେଖାଯିବ। ମୁଁ ଆପଣଙ୍କୁ ଏଠି ଦେଖାଉଛି ଜଗନ୍ନାଥ ମନ୍ଦିର। ଇଏ ହେଉଛି ଆପଣ ଦେଖୁଛନ୍ତି ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡରେ ରଥ ଟଣା ହୁଏ। କେଡ଼େ ସୁନ୍ଦର ଦିଶୁଛି ଦେଖନ୍ତୁ। ଆଉ ଏପଟେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଦିଶୁଛି। ଦୂରରୁ ଦେଖିବେ ଜଗନ୍ନାଥ ମନ୍ଦିର ଦିଶୁଛି। ଚାଲନ୍ତୁ ଆକ୍ଚୁଆଲି ଚାଲନ୍ତୁ, ଏବେ ବିଭିନ୍ନ ପ୍ରକାର ସବୁ ତ ନୂଆ ଯେଉଁ ପରିକ୍ରମା ପ୍ରକଳ୍ପ ହେଲା, ତା ପାଇଁ ସବୁ ନିୟମ ବଦଳି ଯାଇଛି। ଆଉ ଚାଲନ୍ତୁ ବର୍ତ୍ତମାନ ଏବେ ଦେଖିବା କେମିତି କ'ଣ ଏଣ୍ଟ୍ରି କରୁଛେ। ମୋବାଇଲ ତ ଆଲାଉ ନାହିଁ, ବଟ୍ ସେଇଠୁ ମୁଁ ସେଇ ଯାଏଁ ଦେଖେଇଦେବି କେମିତି କ'ଣ ଏଣ୍ଟ୍ରି ଅଛି। ତାପରେ ଆସିଲେ ଭିଡ଼ିଓଟାକୁ ପୁଣି ଆଉ ଥରେ ବନେଇବି। ଆଉ ନିହାତି ପୁରୀ ଆସିଛେ ମାନେ ସି ବିଚ୍ ତ ନିହାତି ଦେଖିବା। ଚାଲନ୍ତୁ ଆଉ।
ଆଉ ଏଇଠି ଗୋଟେ।
ହଉ, ଠିକ୍ ଅଛି।
ଏଇଠି ଗୋଟେ।
ଲୋକ କେତେ ଆଜି ପୁରା। ବର୍ତ୍ତମାନ ଦର୍ଶନ କରିକି ଆସିଲୁ ଭାରି, କିନ୍ତୁ ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ। ଖାଲି କାଖା କାଖା ମନ୍ଦିର ଗୋଟା କାଖେ କାଖେ ଜୀବନ ପଳେଇଲା। ହଉ ଚାଲନ୍ତୁ, ସି ବିଚ୍ଟା ଟିକେ ଦେଖିଦେବା, ତାପରେ ଘରକୁ ଯିବା। ଆଉ ରିକ୍ସାରେ ଯାଉଛୁ, ଆପଣ ଦେଖିପାରୁଥିବେ। ଆମର ଓମ୍ ବେଟାଙ୍କର ଅବସ୍ଥା ବି ଦେଖନ୍ତୁ। ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ କେମିତିଆ ଦୃଶ୍ୟ ହେଉଛି। ଫାର୍ଷ୍ଟ ଟାଇମ୍ ବସିଛୁ ଆମେ ତିନି ଜଣ ଯାକ ଫାର୍ଷ୍ଟ। ଚାଲ। ଦେଖିପାରୁଥିବେ ଆଜି ପୁରୀର ଦୃଶ୍ୟ କେଉଁ ଟାଇପ୍ର ଦେଖନ୍ତୁ। ବଡ଼ ଦାଣ୍ଡରେ ପୁରା ଜନସମୃଦ୍ଧ। ବର୍ତ୍ତମାନ ଏବେ ଆମେ ସାଇଡ଼୍ ହେଇକି ଗଳି।
ଆମେ ଏବେ ଆସିକି ସମୁଦ୍ର କୂଳରେ ପହଞ୍ଚିଗଲୁ। କଣ ଖାଉଛ ଦି ଜଣ ଯାକ କୁହ?
କାକୁଡ଼ି, କାକୁଡ଼ି।
କଣ ଖାଉଛୁ?
କାକୁଡ଼ି, କାକୁଡ଼ି।
କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଗୁଡୁ, କୁଆଡ଼େ ଆଇଛୁ? ସମୁଦ୍ର ପାଣି ସେ ଆଇଛି। ସମୁଦ୍ର ପାଣି, ସମୁଦ୍ର ପାଣି ସେ ଆଇଛି।
ଧୀରେ ଯା, ଧୀରେ ଯା।
ଡଙ୍ଗାରେ ଯିବ ବୋଲି ଆଇଛି ସେ। ଡଙ୍ଗାରେ ଯିବୁ ନା ଓଟରେ ଯିବୁ? ଓଟରେ କ'ଣ? ଓଟ କ'ଣ ଗୋଟେ?
ମାମା, ମାମା, ମତେ ଏଇ ମାଛ ଦେଖିବି, ମାଛ।
ଓଟ ଯାଉଛି। ବା, ଦେଖ ଦେଖ, କେତେ ଜୋର ପାଣି ଯାଉଛି। ମତେ ପାଣିରେ ଇଏ କରିପାରିବିନି ଆଉ। ନାଇଁ।
ଆଉ କେବେ ଆସିବେ ଗାଧେଇ ନା କ'ଣ?
ହଁ, ପାଦରେ ଯିବା ଆମେ। ଆଉ ଆମେ ହାତରେ ଯାଉଛେ କି? କେଡ଼େ ଜୋରେ ପାଣି ଆଉଛି ଦେଖିଲୁ ତମେ। ଗୋଟେ କେଡ଼େ ଜୋରେ ପାଣି ଆସୁଛି ଦେଖ। ଏଇଠି ଓଟ ଦେଖେ। ସାରେ ଆମର ଯାଉଛନ୍ତି।
ଓମ୍ ବେଟା କେମିତି ଏଇଠି ପାଣି, ସମୁଦ୍ର ପାଣିରେ କେମିତି ଡେଉଁଛି। ଫାର୍ଷ୍ଟ ଟାଇମ୍ ସେ ଫାର୍ଷ୍ଟ ଟାଇମ୍ ସମୁଦ୍ରକୁ ଆସିଛି। ଦେଖନ୍ତୁ କେମିତି ହେଉଛି, ଦେଖିପାରୁଥିବେ। ଆଉ ସମୁଦ୍ର ତ ମସ୍ତ ଦେଖାଯାଉଛି। ଆଉ ଏ ଗୁଡୁ, ମା ପୁଅଙ୍କର ତ ସମୁଦ୍ରରେ ଖେଳ ଚାଲିଛି। ଆଉ ଦେଖୁନାହାନ୍ତି, ସେ ଚଲେଇଛି ଓ ଓମ୍ ବେଟା ଚଲେଇଛି ତାର। ଆଉ ପାଣି ଦେଖିଲେ କେମିତି ହେଉଛି ଦେଖନ୍ତୁ, ଦେଖନ୍ତୁ। ହଁ, ଚାଲିଛି ତାଙ୍କର। ଆଉ ଆପଣ ଦେଖିପାରୁଥିବେ ଆଉ କେଉଁ ରେଟ୍ରେ ସବୁ ମାନେ ଆସିଛନ୍ତି ସବୁ ଲୋକ, ଦେଖନ୍ତୁ ପୁରା। ଇଏ କିଛି ନୁହଁ, ଇଏ ବର୍ତ୍ତମାନ ଏବେ 8:30 9ଟା ହେଇଛି, ଏମିତି ଦେଖାଯାଉଛି। ଆଉ ପୁରା 11ଟା 12ଟା ହେଇଗଲେ ପ୍ରବଳ ଲୋକ ଆସିଯିବେ। ଦେଖିପାରୁଥିବେ ଏପଟେ ପ୍ରବଳ ଲୋକ। ଆଉ ଆମ ବେଟା ତ ଏଇଠି, ଆଉ କ'ଣ ଏଇଠି, ଆଉ ମା ପୁଅ ଦୁଇ ଜଣ ଯାକ ଦେଖନ୍ତୁ। ଆଉ ଏଇଠି ଓମ୍ ବେଟା ପୁରା ବସିକି ତାର ଅବସ୍ଥା ହଉନାହିଁ, ସେ ବସି ପଇଲାଣି ଏଇଠି। ପାଣିକି ଦେଖିକି ତ ମା ପୁଅ ବାଇଆ ହେଇଯାଉଛନ୍ତି। ଆଉ ପାଣିକି ଡର ଲାଗୁଥିବ, କିନ୍ତୁ ଇଆଡ଼େ ପାଣିରେ ନାଚିବା ପାଇଁ ତାକୁ ଭଲ ଲାଗୁଛି। ଆଉ ଓମ୍ ବେଟାକୁ ଆଉ ତା ଅବସ୍ଥା ନାହିଁ, ଆଉ ତାର ପଛ ପଛ କିଛି ଆଉ ରଖିନି, ଦେଖୁନାହାନ୍ତି, କିଛି ଆଉ ଅବସ୍ଥା ନାହିଁ ପୁରା।
ଓ ମୋର ବାପା ଏବେ ଗଲେ କୁଆଡ଼େ? ପାଣିରେ ଗାଦୁ କରିବାକୁ। ଓ ମୁଁ ଏବେ ଗାଦୁ କରିକି ଆସିଛି। କେତେ ସେ ବସିକି ପାଣି ଦେହରେ ଯାହାକି ହଉଥିଲା, ଏବେ ତା ବାପା ଯାଇଛନ୍ତି। ଇହି ଗୁଠୁ, ତୋତେ ମନା କଲି ନା, ମନା କଲି ଏମିତି ବାଲି ହଉନା, କେମିତି ଗନ୍ଧିଆ ପିଲା ବାଗିଆ ହଉଛି ବାଲି। ଧୋଇକି ଗାଧେଇ ପାଧେଇକି ଆଇଲି। ଦେଖ ଦେଖ, ବାବା, ବାବାକୁ ଦେଖ, ବାବାକୁ ଦେଖ, ବାବାକୁ ଦେଖ।
ଯା, ବାପା କତିକି ଯା, ଧୀରେ ଯା, ଚାଲିକି ଯା, ଚାଲିକି ଯା। ଏଇ ଗଲା, ଗଲା, ଗଲା। ହେଇ, ପାଣି ଆଉଛି, ହେ ତାକୁ ଧର। ଏଇ, ଏଇ, କେମିତି ଲାଗିଲା? ଆଚ୍ଛା, ତାକୁ ଭାରି ମଜା ଲାଗୁଛି ପରା। I, ତତେ ମଜା ଲାଗୁଛି?
ଆପଣମାନେ ସମସ୍ତେ ଦେଖିଲେ କେମିତି ଥିଲା ଆଜିର ପୁରୀରେ ଆମର ଦିନ। ଯଦି ଆପଣଙ୍କୁ ଭିଡ଼ିଓଟା ସତରେ ଭଲ ଲାଗିଥାଏ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you so much for watching and visiting. ପୁଣି ଦେଖା ହେବା ଆଗାମୀ ଏକ ସୁନ୍ଦର ଭ୍ଲଗ୍ରେ। ଆଜି ପାଇଁ ବିଦାୟ ଦିଅନ୍ତୁ।
ଆଉ ଟିକେ ହେଲା।
ରହିଲି, ଜୟ ଜଗନ୍ନାଥ।